କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ଏ ଦେଶରେ ଭିନ୍ନ ପରମ୍ପରା ସହ ଭିନ୍ନ ମାନ୍ୟତା ରହିଛି, ଯାହା ପାଇଁ ଭାରତ ସବୁଆଡ଼େ ପ୍ରସିଦ୍ଧ। ଆଜି ଆମେ ଆପଣଙ୍କୁ ଏଭଳି ଏକ ପରମ୍ପରା ଏବଂ ପର୍ବ ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭାରତରେ ଏପରି ଏକ ପରମ୍ପରା ଜୀବିତ ରହିଛି, ଯାହା ପାଇଁ ପୁରୁଷମାନଙ୍କୁ ତାଙ୍କର ବେଶଭୂଷା ପରିବର୍ତ୍ତନ କରିବାକୁ ପଡ଼େ। ଯାହା ପାଇଁ ନରକୁ ନାରୀ ହେବାକୁ ପଡ଼େ। ନାରୀ ଭଳି ନିଜକୁ ସୁସଜ୍ଜିତ କରି ମାଙ୍କ ପାଖରେ ପୂଜାର୍ଚ୍ଚନା କରିବାକୁ ପଡ଼େ। ତେବେ ଏହି ପରମ୍ପରା ବହନ କରୁଥିବା ପୀଠ ହେଉଛି କେରଳର କୋଲମ ଜିଲ୍ଲାସ୍ଥିତ କୋଟନକୁଲଙ୍ଗ ଦେବୀ ମନ୍ଦିରରେ। ଏଠାରେ ଆୟୋଜିତ କରାଯାଏ ମାଙ୍କର ଚମୟ ବିଲ୍ଲକୁ ଉତ୍ସବ। ଏହି ଉତ୍ସବରେ ହଜାର ହଜାର ପୁରୁଷମାନେ ଭାଗ ନିଅନ୍ତି। କେବଳ ଭାଗ ନିଅନ୍ତିନି, ବରଂ ପୁରୁଷମାନେ ନାରୀ ପରି ଷୋଳ ଶୃଙ୍ଗାର କରନ୍ତି। ମହିଳାମାନଙ୍କ ପରି ପୋଷାକ ପରିଧାନ କରିବା ସହ ଅଳଙ୍କାରମାନ ମଧ୍ୟ ପରିଧାନ କରନ୍ତି। ଶାଢ଼ୀ ଏବଂ ଗହଣାରେ ପୁରୁଷମାନେ ନିଜକୁ ସୁସଜ୍ଜିତ କରିଥାନ୍ତି। ତେବେ ଏଥିପାଇଁ ମନ୍ଦିର ପରିସରରେ ପରିବାର ବର୍ଗ ଏବଂ ମେକଅପ୍ ଆର୍ଟିଷ୍ଟମାନେ ମଧ୍ୟ ରହିଥାନ୍ତି। ଏହାପରେ ଯାତ୍ରା ବିଧିବିଧାନର ସହ ଅନୁଷ୍ଠିତ ହୋଇଥାଏ। ଏହି ପର୍ବରେ ପୁରୁଷମାନେ ହାତରେ 5ଟି ଦୀପ ମଧ୍ୟ ଧରିଥାନ୍ତି। ତେବେ ଏଭଳି ବେଶ ହେବା ଦ୍ୱାରା ହିଁ ସେମାନେ ମାଙ୍କର କୃପା ଲାଭ କରିପାରନ୍ତି ବୋଲି ଆଶା କରାଯାଏ। ତେବେ ଏହାକୁ ନେଇ ଅନେକ ସ୍ଥାନୀୟ ଲୋକକଥା ମଧ୍ୟ ଶୁଣିବାକୁ ମିଳିଥାଏ। ଯେତେବେଳେ ପ୍ରଥମେ ଏହି ମନ୍ଦିର ସ୍ଥାପନ କରାଯାଇଥିଲା, ସେଠାରେ ଝିଅମାନେ ଯାଇ ପୂଜା କରୁଥିଲେ। ଜଣେ ଗୋପାଳକ ମାଙ୍କୁ ଦର୍ଶନ କରିବା ପାଇଁ ମହିଳାର ରୂପ ନେଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ସେବେଠାରୁ ଏହା ଏକ ପରମ୍ପରା ରୂପେ ପ୍ରଚଳିତ ହୋଇଆସିଲା। ମାଙ୍କୁ ଦର୍ଶନ କରିବା ପାଇଁ ଏଠାରେ ନରମାନେ ନାରୀ ବେଶରେ ସୁସଜ୍ଜିତ ହୁଅନ୍ତି ଏବଂ ମାଙ୍କର ଦର୍ଶନ ଲାଭ କରନ୍ତି। ଏବଂ ଶୁଣିବାକୁ ମିଳେ, ସେ କରୁଥିବା ପ୍ରତ୍ୟେକ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ନର ହେଉ କିମ୍ବା ନାରୀ, ମନରେ ଇଚ୍ଛା ଶକ୍ତି ଥିଲେ ଭଗବାନ ମନରେ ହିଁ ବସବାସ କରନ୍ତି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।